ଜୟ ଶ୍ରୀରାମ ପିଲାମାନେ। ଆଜି ଆମେ ସପ୍ତମ ଶ୍ରେଣୀ ସମର ଲର୍ଣ୍ଣିଂ ପ୍ରୋଗ୍ରାମ ଆସାଇନମେଣ୍ଟ ଇଂରାଜୀ ପେପରଟି ଆଜି ଆମେ କରିବା। ପିଲାମାନେ ବହୁତ ରିକ୍ୱେଷ୍ଟ କରିଥିଲ ଇଂରାଜୀ ପେପର ଆଣିବା ପାଇଁ, ତେଣୁ ମୁଁ ଇଂରାଜୀ ପେପର ନେଇକି ଆସିଛି। ତାହେଲେ ଚାଲ ଡେରି ନକରି ଷ୍ଟାର୍ଟ କରିବା। ନମ୍ବର 1 କ'ଣ କହିଛି question? Write the name of five animals and birds. Write five lines about your favourite bird or animal. ତାହେଲେ ଆମେ ପାଞ୍ଚଟି ପଶୁର ନାଁ ଏବଂ ପାଞ୍ଚଟି ପକ୍ଷୀର ନାଁ ଲେଖିବା, ଆଉ ଆମେ ଆମର ନିଜ ଫେଭରାଇଟ୍ ପଶୁ ବିଷୟରେ ପାଞ୍ଚ ଲାଇନ୍ ଲେଖିବା। ତାହେଲେ ତୁମେ ତୁମର ଫେଭରାଇଟ୍ ଆନିମଲ୍ କ'ଣ ନିଶ୍ଚୟ କମେଣ୍ଟରେ ଜଣାଇବ ପିଲାମାନେ। ମୋର ଫେଭରାଇଟ୍ ଆନିମଲ୍ ତ କାଉ, କାରଣ ଗୋମାତା ହେଉଛି ଆମର ମାତା। ଫାଇଭ୍ ଆନିମଲ୍ର ନାମ ଦେଖ ପିଲାମାନେ: କାଓ, ଡଗ୍, ଲାୟନ୍, ଟାଇଗର, ଫକ୍ସ। ଆଉ ଫାଇଭ୍ ବାର୍ଡ଼ସର ନାଁ ହେଲା ହେନ୍, କ୍ରୋ, ପ୍ୟାରଟ୍, ପିଜନ୍, ଡୋଭ୍। ଆଉ ତୁମେ ଶେଷରେ ଲେଖିଦେବ, "My favourite animal is cow." ନିଜ ନିଜର ଫେଭରାଇଟ୍ ଆନିମଲ୍ର ନାଁ ଲେଖିବ। ମୁଁ କାଓ ବିଷୟରେ ଚାଲ କିଛି ଆମେ ଜାଣିବା। My favourite animal is cow. Cow is a domestic animal. It gives us milk to drink. Cow eat grass and plants. They live in field or farms. Many people take care of cows with love. କାଉ ହେଉଛି ଆମର କ'ଣ? ଗୃହପାଳିତ ପଶୁ। ସେ ଆମକୁ ପିଇବା ପାଇଁ କ୍ଷୀର ଦିଏ। ଆଉ କାଉ, ସରି, କାଉ ମାନେ ଗାଈ କ'ଣ ଖାଏ? ଘାସ ଖାଏ ଆଉ ଚାରା ଖାଏ। ଆଉ ସେ କେଉଁଠି ରହେ? ସେ ଫାର୍ମରେ ରହେ ବା ଗୁହାଳରେ ରହେ ବା ପଡ଼ିଆରେ ରହେ। ଆଉ ଆମେ ଗାଈକୁ ବହୁତ ଭଲ ପାଉ ଆଉ ତାର ଯତ୍ନ ନେଉ। ତାହେଲେ ଚାଲ ଆମେ ନେକ୍ସଟ ନମ୍ବର କରିବା। Number 2, order the jumble letter and make word. Example, SNU ସଜେଇ ଦେଲେ ହେବ SUN। ତାହେଲେ ଜମ୍ବଲ ଲେଟର୍ କହିଲେ ଆମର ଗୋଟେ ୱାର୍ଡ଼କୁ ଏପଟ ସେପଟ କରି ରଖାହେଇଛି ତାର ଲେଟର୍ ଗୁଡ଼ିକ। ଚାଲ ଆମେ ସଜାଡ଼ିକି ଆମେ ୱାର୍ଡ଼ ବନେଇବା। ଏଠାରେ କେତୋଟି? 10ଟି ୱାର୍ଡ଼ ଦେଇଛି ଏପଟ ସେପଟ କରିକି। ଚାଲ ଆମେ ସଜେଇକି ସେଗୁଡ଼ାକ ମାନେ ଠିକ୍ ୱାର୍ଡ଼ ଆମେ ଲେଖିବା। ଏଇଟା ଅଛି ଦେଖ, ଟ୍ରି ହେବ, ତାପରଟା ରେନ୍ ହେବ, ତାପରଟା ରନ୍, ତାପରେ ରେସ୍, ତାପରେ ହିଲ୍ଟ, ତାପରେ ରୋପ୍, ତାପରେ ଡେ, ତାପରେ ବୁକ୍, ତାପରେ କଣ୍ଟ୍ରି, ତାପରେ ଡାଉନ୍। ଯେଉଁଟା ରେସ୍ ଅଛି ସେଇଟା ଆମେ କେଆର୍ ବି ଲେଖିପାରିବା, CARE, care ବି ଲେଖିପାରିବା। Number 3, match A with B. Example, bird nest. ତାହେଲେ ଏ ସହିତ ବିକୁ ଆମେ ଯୋଗ କରିବା, ଅର୍ଥାତ୍ ପକ୍ଷୀ କେଉଁଠାରେ ବାସ କରେ? ନେଷ୍ଟ କହିଲେ ଚଢ଼େଇ ବସାରେ। ଠିକ୍ ସେହିପରି ଆମେ ଅନ୍ୟ ଯେଉଁ ପଶୁମାନଙ୍କର ନାଁ ଅଛି, ସେମାନେ କେଉଁଠି ବାସ କରନ୍ତି, ଚାଲ ଆମେ ଜାଣିବା ଆଉ ଗାର ଟାଣିକି ମ୍ୟାଚ୍ କରିବା। ଦେଖ ପିଲାମାନେ, ବାର୍ଡ଼ ହେଇଯିବ ନେଷ୍ଟ, ରାବିଟ୍ ହେଇଯିବ ବୋରୋ, ବିୟର ହେଇଯିବ କେଭ୍, ମାଉସ୍ ହେଇଯିବ ହୋଲ୍, ମଙ୍କି ହେଇଯିବ ଟ୍ରି ଆଉ ସ୍ପାଇଡର ହେଇଯିବ ୱେବ୍। ବୁଢ଼ିଆଣୀ କେଉଁଠି ରହେ? ବୁଢ଼ିଆଣୀ ଜାଲରେ ରହେ। Next number 4, write 10 lines. What would you like to be when you grow up and why? ତୁମେ ଯେତେବେଳେ ବଡ଼ ହେବ, ତୁମେ ସେତେବେଳେ କ'ଣ ହେବା ପାଇଁ ଚାହିଁବ ତାହେଲେ ଆଉ କାହିଁକି ହେବା ପାଇଁ ଚାହିଁବ? ତାହେଲେ ଆମେ ଚାଲ ଜାଣିବା, ତୁମେ ବଡ଼ ହେଲେ କ'ଣ ହେବା ପାଇଁ ଚାହିଁବ ଆଉ କାହିଁକି ଚାହିଁବ। ନିଜେ ନିଜ ହିସାବରେ ଲେଖିବ। ମୁଁ ଏଠାରେ ଏକ ଡକ୍ଟର ହେବା ପାଇଁ ଚାହିଁଛି। When I grow up, I would like to be a doctor. I want to help sick people and make them healthy. Doctors work hard to save lives. They give medicines and care to patients. I like science and learning about the human body. I also enjoy helping others in need. Being a doctor is a noble job. Doctors are respected by everyone. I want to open a clinic for poor people. Helping others will make me happy and proud. I will to be a doctor because I like helping people. Number 5. Visit a local market nearby and write 10 things that you see there.
ଆମେ ଗୋଟେ ଲୋକାଲ୍ ମାର୍କେଟକୁ ଯଦି ଯିବା, ପାଖରେ ଥିବା ମାର୍କେଟକୁ, ସେଠି ଆମେ କ'ଣ କ'ଣ ଜିନିଷ ଦେଖିଲେ, 10ଟି ଜିନିଷ ଲେଖିବା ପାଇଁ କହୁଛି। ତାହେଲେ ଚାଲ ଆମେ 10ଟି ଜିନିଷ ଲେଖିବା। First, I saw street food stalls, colorful clothing, fresh fruits and vegetables, bargaining customers, children are crying, beggars, fish and meat stalls, flower sellers, cycle, rickshaw and auto, house decor items. ଆଉ ବି ଯଦି ତୁମେ କିଛି ଅଲଗା ଅଲଗା କିଛି ଆଇଟମ୍ ଦେଖ, ତାହେଲେ ବି ଲେଖିପାରିବ। ତାହେଲେ ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚୟ ଲାଇକ୍ କରିବ, ସେୟାର କରିବ, କମେଣ୍ଟ କରିବ। ଆଉ ତୁମ ଫେଭରାଇଟ୍ ଆନିମଲ୍ କ'ଣ, ନିଶ୍ଚୟ କମେଣ୍ଟରେ ଜଣାଇବ। Thank you, thank you for watching.